ଜୟ ଜଗନ୍ନାଥ। ସାଇକ୍ଲୋନ୍ ଦାନା ଲ୍ୟାଣ୍ଡଫଲ୍ କରିସାରିଛି। 25 ତାରିଖ ସନ୍ଧ୍ୟା ସମୟ ଆମେ ବାହାରିଲୁ ଧାମରା ଅଭିମୁଖେ। ସେଠାରେ କିଛି ଗାଁ ବୁଲିବୁ, ଦେଖିବୁ କ୍ଷୟକ୍ଷତି କେଉଁ ପରିମାଣରେ ହୋଇଛି। ଅବଶ୍ୟ ଆମେ ଯାହା ଦେଖିଲୁ, ଚାଷୀଙ୍କର ସବୁଠୁ ଅଧିକା କ୍ଷୟକ୍ଷତି ହୋଇଛି ଏବଂ ବହୁତ ଗଛ ଭାଙ୍ଗିଛି। ଭୀଷଣ ବାତ୍ୟା ଦାନା ସ୍ଥଳଭାଗ ଅତିକ୍ରମ କଲାବେଳେ ଅପେକ୍ଷାକୃତ ଦୁର୍ବଳ ହୋଇଯାଇଥିଲା, ଯାହାଫଳରେ ସ୍ଥଳଭାଗ ଉପରେ ପ୍ରଭାବ କମ୍ ହୋଇଥିବା କୁହାଯାଉଛି। ଆଉ ଲୋକେ ବାତ୍ୟା ପ୍ରଭାବିତ ଅଞ୍ଚଳର ହଜାର ହଜାର ଲୋକ ଅବଶ୍ୟ ବିପଦରୁ ବର୍ତ୍ତି ଯାଇଛନ୍ତି। ତେବେ ବାତ୍ୟା ଦୁର୍ବଳ ହେବା ପଛରେ କାରଣ କ'ଣ, ଆସନ୍ତୁ ଜାଣିବା। ଭୀଷଣ ବାତ୍ୟା ଦାନା ସ୍ଥଳଭାଗ ଅତିକ୍ରମ କଲାବେଳେ ଅପେକ୍ଷାକୃତ ଭାବେ ଦୁର୍ବଳ ହୋଇଯାଇଥିଲା, ଯାହାଫଳରେ ସ୍ଥଳଭାଗ ଉପରେ ପ୍ରଭାବ କମ୍ ହୋଇଥିବା କୁହାଯାଉଛି। ଆଉ ଲୋକେ ବାତ୍ୟା ପ୍ରଭାବିତ ଅଞ୍ଚଳର ହଜାର ହଜାର ଲୋକ ବଡ଼ ବିପଦରୁ ବର୍ତ୍ତି ଯାଇଛନ୍ତି। ତେବେ ବାତ୍ୟା ଦୁର୍ବଳ ହେବା ପଛର କାରଣ କ'ଣ? ଭୀଷଣ ବାତ୍ୟା ରୂପରେ ସମୁଦ୍ରରୁ ବଳ ଗୋଟାଇ ଉପକୂଳ ମୁହାଁ ହୋଇଥିଲା। ବାତ୍ୟା ଦାନା ହେଲେ ଦାନା ଯେତେ ଯେତେ ସ୍ଥଳଭାଗ ନିକଟତର ହେଲା, ସେତେ ସେତେ ଦୁର୍ବଳ ହେଲା। ଏପରିକି ସ୍ଥଳଭାଗ ଛୁଇଁବା ପରେ ନିର୍ଦ୍ଦିଷ୍ଟ ପରିଧି ଛାଡ଼ିଲେ ଅନ୍ୟ ସ୍ଥାନରେ ଏହାର ବିଶେଷ ପ୍ରଭାବ ଦେଖିବାକୁ ମିଳିନଥିଲା। ବାତ୍ୟା ଦୁର୍ବଳ ହେବା ପଛରେ ଅନେକ କାରଣ ରହିଥିବା କୁହାଯାଉଛି। ତେବେ ଥଣ୍ଡା ଶୁଷ୍କ ବାୟୁ ବାତ୍ୟା ଦୁର୍ବଳର ପ୍ରମୁଖ କାରଣ କୁହାଯାଉଛି। ବିଶେଷଜ୍ଞଙ୍କ ମତ ଅନୁସାରେ ଆରବ ସାଗର ଉପରେ ଏକ ସକ୍ରିୟ ଗୁରୁଚାପ ପ୍ରଭାବ ରହିଛି। ବାତ୍ୟାର ବାମ ପାର୍ଶ୍ୱରେ ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ହେଉଥିବା ଶୁଷ୍କ ବାୟୁ ପ୍ରବାହର ଅଧିକ ରହୁଛି, ଯାହାର ପ୍ରଭାବରେ ସମୁଦ୍ର ପତ୍ତନର ତାପମାତ୍ରା କମ୍ ହୋଇଥିଲା, ଯେଉଁ କାରଣରୁ ବାତ୍ୟାଟି ଦୁର୍ବଳ ହୋଇଯାଇଥିଲା। ସେହିପରି ବାତ୍ୟାର ପୂର୍ବ ଭାଗରେ ଆଉ ଏକ ଗୁରୁଚାପ ବଳୟ ସକ୍ରିୟ ହୋଇଥିଲା। ଏହି ଦୁଇ ଗୁରୁଚାପ ବଳୟ ମଧ୍ୟରେ ଫସିଯାଇଥିବାରୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ମଧ୍ୟ ବିଳମ୍ବ ହୋଇଥିଲା। ଦାନା ଦୁର୍ବଳ ହେବା ପଛରେ ଥିବା ଅନ୍ୟାନ୍ୟ ପ୍ରମୁଖ କାରଣଗୁଡ଼ିକ ହେଲା, ଦିନ 2:30 ପରେ ବାତ୍ୟା ସହ ସଂଶ୍ଳିଷ୍ଟ ବାଦଲ ଖଣ୍ଡ ବିଚ୍ଛୁରିତ ହୋଇଯାଇଥିଲା। ସମୁଦ୍ର ପତ୍ତନର ତାପମାତ୍ରା ଥଣ୍ଡା ଶୁଷ୍କ ବାୟୁ ପ୍ରବାହରେ କମିବାକୁ ଲାଗିଥିଲା। ଗୁରୁଚାପ ବଳୟ ପାଇଁ ପବନର ପ୍ରବାହ ସଙ୍କୁଚିତ ହୋଇଥିଲା। ହେନ୍ତାଳ ବନ ପାଇଁ ବାତ୍ୟାର ପ୍ରକୋପ ବି କମ୍ ରହିଲା। ପ୍ରାୟ ସପ୍ତାହେ ପୂର୍ବରୁ ବାତ୍ୟା ନେଇ ପୂର୍ବାନୁମାନ କରିଥିଲେ ବିଭିନ୍ନ ପାଣିପାଗ। ଶେଷରେ ଆଇଏମଡି ମଧ୍ୟ ଭୀଷଣ ବାତ୍ୟା ନେଇ ସ୍ପଷ୍ଟ କରିଥିଲା। ଏପରିକି ବାତ୍ୟା ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ବାରମ୍ବାର ସତର୍କ କରିଥିଲା। କିନ୍ତୁ ବାତ୍ୟା ଦାନାର ପ୍ରଭାବ ଅପେକ୍ଷାକୃତ କମ୍ ରହିଛି। ଏହାକୁ ନେଇ ବିଭିନ୍ନ ଜାଗାରେ ବିଭିନ୍ନ କଥା ଆଲୋଚନା ହେଉଛି। କିନ୍ତୁ ଧାମରାରେ ଯାହା ଦେଖିଲୁ ଯେ ଧାନ ଉପରେ ବିଶେଷ କ୍ଷତି ପକାଇଛି ଏବଂ ବହୁତ ବାଡ଼ି ଘରରେ ମାନେ ଗଛ ଗୁଡ଼ିକ ବହୁତ ଭାଙ୍ଗିଛି, ଆଉ ବିଶେଷ କିଛି କ୍ଷତି ହୋଇନାହିଁ। ସରକାରକୁ ଅନୁରୋଧ କରିବୁ, ସେ ଯଥାଶୀଘ୍ର ଚାଷୀଙ୍କ କ୍ଷତିପୂରଣ ଦିଅନ୍ତୁ। ରିଲିଫ କାର୍ଯ୍ୟ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଯଥାଶୀଘ୍ର ଚାଷୀଙ୍କ କ୍ଷତିପୂରଣ ଦିଅନ୍ତୁ। ଜୟ ଜଗନ୍ନାଥ, ରହିଲି।